ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ହୋଟେଲ ବାହାରୁ ହିମାଳୟର ଦୃଶ୍ୟ। ସେ ଉପରେ ସବୁ ବରଫ ପଡ଼ିଛି ବାଦଲ ଭିତରେ। ଅବଶ୍ୟ ମୁଁ ଟିକେ ଜୁମ୍ କରିଦେଉଛି। ଏଇ କଣଟା, ଏଇ କଣଟା, ଏଇ କଣଟା, ଏଇ କଣଟା ବରଫ ପଡ଼ିଛି, ଏଠି ପଡ଼ିଛି, ଏଇ ଉପରେ ପଡ଼ିଛି। ଦେଖାଯାଉ, ପାଗ ତ ଏମିତି ମେଘ ଏପର୍ଯ୍ୟନ୍ତ ବି ଅଛି। କ'ଣ ହେଉଛି ହାଲତ। ସେଠି ଗୋଟେ ଝରଣା ବି ବହୁଛି। ଏଇଟା ହେଲା ହୋଟେଲ ବାହାରର ଦୃଶ୍ୟ।
ତ ପୁଣି ଥରେ ଆଜିର ଦିନ ପାଇଁ ସୁପ୍ରଭାତ। ସମୟ ହେଇଛି 6ଟା। ସେଇ ପାଗ, ପାଗରେ କୌଣସି ପରିବର୍ତ୍ତନ ନାହିଁ। ଭାବିଲି କି ଆଜି ସକାଳୁ ଟିକେ ଖରା ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ମେଘୁଆ ପାଗ ରହିଛି। ଆଉ ସକାଳୁ ସକାଳୁ ବି ମୁଁ ଆପଣଙ୍କୁ ସେ ଯାଇ ବାଲକୋନିରୁ ଯାଇ ସେ ଯେଉଁ ପାହାଡ଼ ସୌନ୍ଦର୍ଯ୍ୟ ଭରା ଆକାଶ ଦେଖେଇଛି। ତେବେ ବର୍ତ୍ତମାନ ଆମେ ଏଠୁ ଯିବା ୟୁମଥାଙ୍ଗ ଭ୍ୟାଲି, ତା ସହିତ ଜିରୋ ପଏଣ୍ଟ। ଯେହେତୁ ପାଗ ଏଇଭଳିଆ ରହୁଛି, ଆମେ ଚିନ୍ତା କରୁଛୁ ଆଗ ଜିରୋ ପଏଣ୍ଟ ଯାଇକି, କାରଣ ଆଗ ପଡ଼ିଯିବ ୟୁମଥାଙ୍ଗ ଭ୍ୟାଲି, ତାପରେ ପଡ଼ିବ ଜିରୋ ପଏଣ୍ଟ। ତ ଜିରୋ ପଏଣ୍ଟଟା ଆଗ ବୁଲିଯିବା, ତାପରେ ରିଟର୍ଣ୍ଣ କଲାବେଳକୁ ୟୁମଥାଙ୍ଗ ଭ୍ୟାଲି ବୁଲିବା। ତ ପ୍ୟାକିଂ ଗୁଡ଼ାକ ଆମେ ସବୁ କରିଦେଇଛୁ। ବାକି ଫେରିଲା ବେଳକୁ ଯଦି ହେବ ଏଇଟା ନେଇକି ଯିବୁ। ଆଉ ଏତେ ଲୋଡ଼୍ ଜିନିଷ କରିକି ନେବୁନି, ନର୍ମାଲ୍ ରେନକୋଟ୍ ହେରିକା ଯେତିକି ଯାହା ଜିନିଷ ସେତିକି ଜିନିଷ ନେଇକି ଯିବୁ। ଭାଇ ମୋର ପ୍ରିପେୟାର ହେଉଛି। ଲାଚୁଙ୍ଗରେ ରାତ୍ରି ଯାପନ ପରେ ସକାଳ ପ୍ରାୟ 7ଟାରେ ଆମେ ହୋଟେଲରୁ ବାହାରି ପଡ଼ିଲୁ ଆମର ଗନ୍ତବ୍ୟ ସ୍ଥଳକୁ। ଆଜିକାର ଆମର ଡେଷ୍ଟିନେସନ୍ ଥିଲା ୟୁମଥାଙ୍ଗ ଭ୍ୟାଲି ଆଉ ଜିରୋ ପଏଣ୍ଟ। ଏହି ରାସ୍ତାରୁ ଲାଚୁଙ୍ଗ ସହରର ଦୃଶ୍ୟ ଥିଲା ଅବର୍ଣ୍ଣନୀୟ। ହିମାଳୟର ଉଞ୍ଚା ଉଞ୍ଚା ପର୍ବତ ଶ୍ରେଣୀର ବକ୍ଷ ଭେଦ କରି ବୋହି ଯାଉଥିବା ଲାଚୁଙ୍ଗ ନଦୀ କୂଳରେ ଏହି ସହର ଗଢ଼ି ଉଠିଛି। ପୁଳା ପୁଳା ମେଘଖଣ୍ଡ ସହ ପର୍ବତର ଲୁଚକାଳି ଖେଳ ମଧ୍ୟରେ ସ୍ୱର୍ଗୀୟ ବାତାବରଣକୁ ଅନୁଭବ କରି ଆମେ ଆଗକୁ ଆଗକୁ ବଢ଼ି ଚାଲିଥିଲୁ। ଘାଟି ରାସ୍ତା ଆରମ୍ଭ ହେଲା। ମିଡ୍ ହିମାଳୟରୁ ଅପର ହିମାଳୟକୁ ଯାତ୍ରା ଆମର ଆରମ୍ଭ ହେଲା। ଜାଣିବାକୁ ମିଳିଲା, ଉତ୍ତରାଖଣ୍ଡ ପରି ଏଠି ମଧ୍ୟ ଭ୍ୟାଲି ଅଫ୍ ଫ୍ଲାୱାର ରହିଛି, ଯାହା ନାଁ ହେଲା ୟୁମଥାଙ୍ଗ ଭ୍ୟାଲି। ଆଉ ଏହା ଏଇଠି ଆରମ୍ଭ ହୋଇଛି। ସେଥିପାଇଁ ବୋଧେ ଆମେ ବାଟରେ ଗଲାବେଳେ ଅନେକ ଫୁଲର ସମ୍ଭାର ଦେଖିବାକୁ ପାଇଥିଲୁ। ମନ ମଧ୍ୟରେ ଅନେକ ଉତ୍ସାହ ଉନ୍ମାଦନା ଥାଏ, କାହିଁକିନା ଆମେ ବରଫାବୃତ ପାହାଡ଼ ଦେଖିବୁ। ଯେତେ ଯେତେ ଆମେ ଆଗକୁ ଅଗ୍ରସର ହେଉଥାଉ, ହିମାଳୟର ଅଦ୍ଭୁତ ଭୂମିରୂପ ଆମକୁ ସେତିକି ସେତିକି ଆଶ୍ଚର୍ଯ୍ୟ କରିଦେଉଥାଏ।
କି ଦୃଶ୍ୟ ରାଜି, ଆଶ୍ଚର୍ଯ୍ୟ କରି ପକାଉଛି ମୋତେ ହିମାଳୟ। ଖରା ପଡ଼ିଛି ଏପଟରେ, ବରଫ ପଡ଼ିଛି ପର୍ବତ ଉପରେ। ଲାଷ୍ଟ ବରଫ ଧରିକି ଆଣିଛି।
ବାଟରେ ଗଲାବେଳେ ପ୍ରଥମେ ପଡ଼େ ୟୁମଥାଙ୍ଗ ଭ୍ୟାଲି, ତାପରେ ଆସେ ଜିରୋ ପଏଣ୍ଟ। ୟୁମଥାଙ୍ଗ ଭ୍ୟାଲି ପହଞ୍ଚିଲା ବେଳକୁ ଯେହେତୁ ଆକାଶ ମେଘାଚ୍ଛନ୍ନ ଥାଏ, ସେଥିପାଇଁ ଆମେ ଚିନ୍ତା କଲୁ ପ୍ରଥମେ ଜିରୋ ପଏଣ୍ଟ ବୁଲି ଆସି ତାପରେ ୟୁମଥାଙ୍ଗ ଭ୍ୟାଲି ପରିଭ୍ରମଣ କରିବୁ।
ବର୍ତ୍ତମାନ ଆମେ ଜିରୋ ପଏଣ୍ଟରୁ ପାଖାପାଖି 5-10 କିଲୋମିଟର ପୂର୍ବରୁ ଅଛୁ। ଆଉ ନଜାରା ଦେଖନ୍ତୁ, ପଛପଟେ ପୁରା ବରଫ ଫରଫ ପଡ଼ିଛି, ଆଗପଟେ ବି ବରଫ ପଡ଼ିଛି। ଜିରୋ ପଏଣ୍ଟରେ ବି ବରଫ ଥିବ ନିଶ୍ଚିତ, ଏଥିରେ କିଛି ଦୁଇମତ ହେବାର ନାହିଁ। ଆଉ ଗୋଟେ ଅସୁବିଧା ହେଇଥିଲା କ'ଣ କି, ଆମେ ଯେଉଁ ପରମିଟ୍ ବାହାର କରିଥିଲୁ ସେଥିରେ ୟୁମଥାଙ୍ଗ ଆଉ ଗୁରୁଦୋଙ୍ଗମାର ଲେଖା ହେଇଥିଲା, କିନ୍ତୁ ଆମର ଜିରୋ ପଏଣ୍ଟଟା ଆକ୍ଚୁଆଲି ମେନସନ୍ ହୁଏନି। ସେଠି ଗୋଟେ ଜାଗାଟା ନାଁ ଅଛି, ସେ ଜାଗା ନାଁ ହେଲା କ'ଣ ୟୁମଥାଙ୍ଗ ସିଙ୍କିଂ ନା କ'ଣ ଏମିତି ଗୋଟେ ଅବାଗିଆ ନାଁଟା, ମୁଁ କହିଦେବି ପଛରେ ମେନସନ୍ କରିଦେବି। ସେଇ ଯାଏ ସେ ନାଁଟା ମେନସନ୍ ଥିବା ଦରକାର। କିନ୍ତୁ ବହୁତ କଷ୍ଟରେ ତାଙ୍କୁ ରିକ୍ୱେଷ୍ଟ କରିବା ପରେ ଆମକୁ ଆଲାଉ କଲେ ଯିବାକୁ। ଯାହା ହଉ, ଧନ୍ୟବାଦ ତାଙ୍କୁ ଆଲାଉ କରିଥିବାରୁ, କାରଣ ଏତେ ବାଟରୁ ଆସିଲା ପରେ ମନ ଦୁଃଖ ହେଇଥାନ୍ତା, କାରଣ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଆମେ ମିସ୍ କରିଥାନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ସେଠି ପୁଣି ଆସିକି ଆମେ ୟୁମଥାଙ୍ଗଟା ବୁଲିବା, ଭିଡ଼ିଓ କରିବା। Okay, bye.
ତୀଖ ଘାଟି ରାସ୍ତା ଅତିକ୍ରମ କରିସାରିବା ପରେ ଆମ ସାମ୍ନାକୁ ଆସିଗଲା ହିମାଳୟର ଏକ ସୁନ୍ଦର ଦୃଶ୍ୟରାଜି, ବରଫାବୃତ ପର୍ବତ, ଯାହାକୁ ଆମେ ଅନେକ ସମୟ ଧରି ଦେଖିବୁ ବୋଲି ଅପେକ୍ଷା କରିଥିଲୁ। ଆଉ ସବୁଠୁ ବଡ଼ କଥା ଥିଲା, ଆକାଶରେ ବାଦଲ ଖଣ୍ଡର ପରିମାଣ ମଧ୍ୟ କମି ଆସୁଥିଲା।
ନାଇଁ ନାଇଁ, ପରେ କ୍ୟାମେରା ପଡ଼ିଯିବ।
ବାଟରେ ଗଲାବେଳେ ଆମେ ଅନେକ ଗୁଡ଼ିଏ ବଙ୍କରର ଭଗ୍ନାବଶେଷ ଦେଖିବାକୁ ପାଇଥିଲୁ। ବୋଧହୁଏ ଅନେକ ବର୍ଷ ତଳେ ଏହାକୁ ଭାରତୀୟ ଯବାନମାନେ ବ୍ୟବହାର କରୁଥିଲେ। ଜିରୋ ପଏଣ୍ଟରେ ପହଞ୍ଚିଲା ବେଳକୁ ଏହି ସ୍ଥାନଟି ଥାଏ ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ। ସମସ୍ତେ ମଜା ଉଠାଉଥାନ୍ତି ବରଫାବୃତ ପାହାଡ଼କୁ। ଜିରୋ ପଏଣ୍ଟରେ ପହଞ୍ଚି ପ୍ରଥମର ଆମର କାମ ଥିଲା ହାଲକା ଫୁଲକା ଟିଫିନ୍ କରିବା। ସେଥିପାଇଁ ଆମେ ପ୍ରଥମେ ଅର୍ଡ଼ର କରିଥିଲୁ ମ୍ୟାଗି, ଯାହା ଏଠି ଗୋଟେ ପ୍ରମୁଖ ଖାଦ୍ୟ। 15,000 ଫୁଟ ଉପରେ ଅବସ୍ଥିତ ଏହି ସ୍ଥାନଟି ସମ୍ପୂର୍ଣ୍ଣ ରୂପେ ବରଫାବୃତ ଥାଏ। ଯୁଆଡ଼େ ଦେଖିବେ ଖାଲି ଧଳା ହିଁ ଧଳା।
ଇଆଡ଼େ ଅନାନ୍ତୁ ଟିକେ। ଆଉ ସାର୍, କ'ଣ ଅନୁଭୂତି କୁହନ୍ତୁ ପ୍ରଥମ ଥରକ ଲାଇଫ୍ରେ ଆପଣଙ୍କର?
ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ମାନେ ବରଫରେ ଚାଲୁଛି, ବରଫରେ ପଡ଼ୁଛି। ହାତ ମାନେ ଟିକିଏ ପଡ଼ିଛି ନା ନାହିଁ, ଟୋଟାଲ କାଲୁଆ ଅବସ୍ଥା, ପୁରା ବାହାର ବାଜି ଯାଉଛି। ତାର କଥା ନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଜିରୋ ପଏଣ୍ଟରେ। ମାନେ ଅକ୍ସିଜେନ୍ ଲେବୁଲ୍ ଟିକେ କମ୍, 15,000 ଫୁଟ ପାଖାପାଖି ହେବ ବୋଧେ ଇଏ। ଏଇଟା ଗୋଟେ ସବୁଠୁ ବଡ଼ କଥା, ଆମ ଶିବଶମ୍ଭୁ ଆଉ ଆମର ସୂର୍ଯ୍ୟ ଦେବତାଙ୍କୁ ମୋର କୋଟି କୋଟି ପ୍ରଣାମ, ପ୍ରଭୁ ପ୍ରଣାମ। ଯେତେବେଳେ ବାହାରିଲି ମନ ପୁରା ମରିଯାଇଥିଲା। ହିମାଳୟ ଦେଖିପାରିବି, ମାନେ ହିମାଳୟର ଆକ୍ଚୁଆଲି ଯେଉଁ ସିନ୍, ଯେଉଁଟା ଆମେ ବରଫ କରି କହୁ, କାରଣ ନର୍ମାଲି ତ ଗଛଲତା ଭଳିଆ ସବୁର ଲ୍ୟାଣ୍ଡସ୍କେପ୍ ଅଲଗା ଅଲଗା ଅଛି ତ ରେକର୍ଡ଼ିଂ, ସବୁର ଲ୍ୟାଣ୍ଡସ୍କେପ୍ ସବୁ ଅଲଗା ଅଲଗା, ନିହାତି ୟୁନିକନେସ୍ ରହିବ। କିନ୍ତୁ ବରଫ ଗୋଟେ ଦେଖିବା ବି ଗୋଟେ ମଜା, ମାନେ ଆମେ ଆସୁଛୁ ସେଇଥିପାଇଁ, ଯାହା ସେ ସାର୍ଥକ ହେଲା। ଆଉ ଉଚ୍ଚା ଉଚ୍ଚା ଶୃଙ୍ଗ ଗୁଡ଼ାକ ଯେଉଁ ଦେଖାହେଉଛି, ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ। କେମିତି ଏନ୍ଜୟ କରିବି, କେମିତି ବତେଇବି, ଆଉ କିଛି ମାନେ ମୋ ପାଖରେ କଥା ନାହିଁ। ହେଲା, 1, 2, 3।
ଷ୍ଟାର୍ଟ। ହଁ।
ତ ବର୍ତ୍ତମାନ ଜିରୋ ପଏଣ୍ଟରୁ ବିଦାୟ ନେବାର ସମୟ। ବହୁତ ବହୁତ ଏନ୍ଜୟ ହେଲା। ବହୁତ ବଢ଼ିଆ ଜାଗା, ବ୍ୟୁଟିଫୁଲ୍ ପ୍ଲେସ୍। ଯାହା ଏକ୍ସପେକ୍ଟ କରିଥିଲୁ ତାହା ମିଳିଗଲା। ବରଫ ରହିଛି, ପାଗ ବି ହଠାତ୍ ଚେଞ୍ଜ ହେଇଗଲା ଆଉ ସୁନ୍ଦର ଭାବରେ ଉପଭୋଗ କରିବାକୁ ସମୟ ମିଳିଲା। ଆସ୍ତେ ଆସ୍ତେ ଲୋକ ଏଠୁ ଖାଲି ହେବାକୁ ଆରମ୍ଭ କଲେଣି। ଆମେ ବି ଏଠୁ ବାହାରିଯିବା। କେତେବେଳେ କ'ଣ କ୍ଲାଇମେଟ୍ ଚେଞ୍ଜ ହେବ। ଆକ୍ଚୁଆଲି ୟା ଉପରେ କ୍ଲାଇମେଟ୍ ଠିକ୍ ଅଛି, ତଳେ କ୍ଲାଇମେଟ୍ ପୁରା ଖରାପ, ମେଘୁଆ ପାଗ। ତ ସେଥିପାଇଁ ଆମକୁ ଯେତେ ଜଲ୍ଦି ହେବ ଏଠୁ ଯିବାକୁ ପଡ଼ିବ। ଆଉ ଏଠୁ ଯାଇକି ଆମେ ୟୁମଥାଙ୍ଗ ଭ୍ୟାଲିରେ କିଛି ଫଟୋ ନେବା। ୟୁମଥାଙ୍ଗ ଭ୍ୟାଲିରୁ ଯିବା ଲାଚୁଙ୍ଗ, ଲାଚୁଙ୍ଗରୁ ଜିନିଷପତ୍ର ନେଇକି ଆଜି ଷ୍ଟେ କରିବା ଲାଚେନରେ, କାରଣ ନେକ୍ସଟ ଡେ ଆମର ଗୁରୁଦୋଙ୍ଗମାର ଅଛି, ଯେଉଁଟା ଆଠୁ ବି ଆହୁରି ଆହୁରି ହାଇଟ୍ରେ ଅଛି। ବର୍ତ୍ତମାନ ଆମେ ଫେରୁଛୁ ଜିରୋ ପଏଣ୍ଟରୁ ୟୁମଥାଙ୍ଗ ଭ୍ୟାଲି। ୟୁମଥାଙ୍ଗ ଭ୍ୟାଲି ପୁରା ଉପରେ ରହିଲା ପୁରା। ସେଠୁ ଆପଣ ଦେଖିପାରୁଛନ୍ତି ଗାଡ଼ି ଗୁଡ଼ାକ ଆସୁଛି। ଏଇଠୁ ଗାଡ଼ିରେ ୟୁମଥାଙ୍ଗ ଭ୍ୟାଲି ଯେହେତୁ ଟିକେ ତଳେ ରହୁଛି, ଆପଣ ସେ ଭ୍ୟାଲି ଯେଉଁଟା ଦେଖିପାରୁଛନ୍ତି ଦୂରରୁ, ସେଇଠିକି ଆମେ ଯିବୁ। ତ ଗାଡ଼ି ଗୁଡ଼ାକ ସବୁ ଜିଗଜାଗ ରୋଡ଼ ଏଇଟା, ଯାଇକି ଆମେ ସେ ତଳକୁ ଯିବୁ।
ଜିରୋ ପଏଣ୍ଟ ଦେଖିସାରି ଆମେ ଫେରିଲୁ ଆମର ଦ୍ୱିତୀୟ ଡେଷ୍ଟିନେସନ୍ ୟୁମଥାଙ୍ଗ ଭ୍ୟାଲି ଅଭିମୁଖେ।
କହିଦିଅନ୍ତୁ, ଉତ୍ତରାଖଣ୍ଡରେ ଯେମିତି ହେଇଥିଲା ଭୂସ୍ଖଳନ, ସେମିତି ଭୂସ୍ଖଳନ ହେଇଛି।
ଭୂସ୍ଖଳନ ଆପଣ ଖାଲି ଦେଖିପାରୁଥିବେ କେମିତି ଭୂସ୍ଖଳନ ହେଇଛି। ଏ ଯେଉଁ ପାଣି ପୁରା ଟୋଟାଲି ପାହାଡ଼ରୁ ଅତଡ଼ା ଅତଡ଼ା ଖସିଯାଇଛି। ତ ଏଇଟା ହେଲା ୟୁମଥାଙ୍ଗ ଭ୍ୟାଲି। ଓହୋ, ମାନେ ଦୁଇଟା ପର୍ବତ ମଝିରେ ଦୃଶ୍ୟ। ବହୁତ ହାଇଟ୍ରେ ଥିଲୁ ସେଠି, ଭାରି ହାଲିଆ ଲାଗୁଥିଲା, ମାନେ ଟିକେ ନିଦ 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 ଲାଗୁଥିଲା। ଆକ୍ଚୁଆଲି ଏଇଟା ଭ୍ୟାଲି ଅଫ୍ ଫ୍ଲାୱାର ବି କୁହନ୍ତି ୟୁମଥାଙ୍ଗ ଭ୍ୟାଲିକି। ବହୁତ ଗୁଡ଼ିଏ ଫୁଲ ଏଠି ହୁଏ। ସେ ଫୁଲ ଗୁଡ଼ାକ ଏବେ ଆରମ୍ଭ ହେଇନି, ଗୋଟେ ଗୋଟେ ଜାଗାରେ ହେଇଛି। ଦେଖେ କ'ଣ ରୋଡୋଡେଣ୍ଡ୍ରନ୍ ବୋଲି ଗୋଟେ କ'ଣ ଫୁଲ, ବିଭିନ୍ନ ରକମର ଫୁଲ ହୁଏ। ଫୁଲ ଆସ୍ତେ ଆସ୍ତେ ହେଉଛି, ଆଉ କିଛି ଦିନ ପରେ ଯେତେବେଳେ ଫୁଲ ଫୁଟିଯିବ ଖୁବ୍ ସୁନ୍ଦର ଦେଖାଯିବ। ଏଇ ଫୁଲଟା କି କ'ଣ କେଜାଣି ଜାଣି ହେଉନି। ଏଇଟା ହେଇଥିବ ରୋଡୋଡେଣ୍ଡ୍ରନ୍। ୟାକ ଉପରେ ଯଦି ଆପଣ ବସିକି ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ଜାଗାକୁ ଆସିପାରିବେ।
କଳକଳ ନାଦ କରି ବୋହି ଯାଉଥିବା ଏହି ପାହାଡ଼ିଆ ନଦୀ କୂଳରେ ଅବସ୍ଥିତ ୟୁମଥାଙ୍ଗ ଭ୍ୟାଲି ନିଜର ସୌନ୍ଦର୍ଯ୍ୟ ପାଇଁ ଅନେକ ଗୁଡ଼ିଏ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ୟୁମଥାଙ୍ଗ ଭ୍ୟାଲିକୁ ଭ୍ୟାଲି ଅଫ୍ ଫ୍ଲାୱାର ମଧ୍ୟ କୁହାଯାଇଥାଏ।
ତ କ'ଣ ଆଜି କ'ଣ ଏତେ ବିକଳ ବାହାରିକି ଇଏ ପାଇଁ?
ଯାହା ଆମ ଭାଇମାନଙ୍କ ଯୋଗୁଁ ସବୁ ସୁବିଧା ମିଳୁଛି। ଖାଇବା ପିଇବାର କୌଣସି ପ୍ରୋବ୍ଲେମ୍ ନାହିଁ।
ହଁ, ଯେତେବେଳେ ଆସିବ ଏଇ ହୋଟେଲ ମାନଙ୍କୁ, ଇଏ ଗୋଟେ ଆମ ସାନ ଭାଇ, ଇଏ ବଡ଼ା ଭାଇ। ଠିକ ହେ, ଜୟ ମାନା। ଠିକ ଅଛି।
ବଢ଼ିଆ।
ହଁ, ଖାଇବା ସାର୍ ବଢ଼ିଆ।
ଖାଲି ଖାଇବା ଗୋଟେ ମୁଁ କହିଲି ବୋଲି ମୋର ଗୋଟେ କରିକି ଦେଲେ ନା ଆଉ।
ସୋମବାର ଥାଇକି ବିନା ପଇସା ମିଳିଲା।
ସୋମବାର କରିକି ଦେଲେ।
ଠିକ ଅଛି, thank you କହିଦିଅନ୍ତୁ ଭାଇଙ୍କୁ ଟିକେ।
ଧନ୍ୟବାଦ, ବହୁତ ଧନ୍ୟବାଦ ତାଙ୍କୁ ପୁରା।
आप लोग भी धन्यवाद, कैसे आइए विजिटिंग करने के लिए।
जरूर जरूर।
आपका नंबर फिर से बोल दीजिए।
7029981517।
होटल नाम?
होटल नाम है सिल्वर लाइन।
सिल्वर लाइन। नहीं तो आपको कॉल कर देंगे।
ठीक है, हम कॉल कीजिए, हो जाएगा।
ठीक है। ठीक है, आराम से। ସାର୍, କ'ଣ ତେଲ ସରିଗଲା?
ତେଲ ଟପ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ସବୁ ଇଞ୍ଜିନ୍ ପଡ଼ୁଛି ସାର୍। ରୁହନ୍ତୁ ରୁହନ୍ତୁ, ସେମିତି ପକାନ୍ତୁନି।
ଲାଚୁଙ୍ଗରୁ ବିଦାୟ ନେଇ ଆମେ ଆଗକୁ ବଢ଼ିଥିଲୁ ଲାଚେନ ଅଭିମୁଖେ, ଯାହା ପାଖାପାଖି 50 କିଲୋମିଟର। ବର୍ତ୍ତମାନ ଆମେ ଆସି ପହଞ୍ଚିସାରିଛୁ ଲାଚେନରେ। ଆଉ ଲାଚୁଙ୍ଗରୁ ଗଲୁ ଚୁଙ୍ଗଥାଙ୍ଗ, ଚୁଙ୍ଗଥାଙ୍ଗରୁ ପୁଣି ଆସିକି ପହଞ୍ଚିଲୁ ଲାଚେନରେ। ଚୁଙ୍ଗଥାଙ୍ଗ ବୋଧେ 30 କିଲୋମିଟର କେତେ ହେଲା ବୋଧେ। ଆଉ ହୋଟେଲରେ ବି ରହିଲୁ, ସମାନ ପଇସା ସେଠି ଯାହା ଦେଇଥିଲୁ ଏଠି ସେଇଆ। କହିବାର କଥା ନାହିଁ, ଆମେ ଆସି ପହଞ୍ଚିଯାଇଛୁ ଲାଚେନରେ। ବର୍ତ୍ତମାନ ଆଗ ଖାଇଦେବା, ତାପରେ ମୁଁ ହୋଟେଲଟା ବୁଲେଇବି, ଲାଚେନ ବୁଲେଇବି, ସବୁ ବୁଲେଇବି। ରାତିରେ ସକାଳୀନ ଲାଚେନର ଦୃଶ୍ୟ ବି ଦେଖେଇବି। କ'ଣ କେଜାଣି ଖାଇବାକୁ ଦେବେ, ଆଚାର ଫାଚାର କ'ଣ ଥୁଆ ହେଇଛି। ହେଲା, ଆମେ ତ ସାଧା ପାଟି।
ଭାତଟେ ହବ।
ହୋଟେଲର ପାମ୍ପଡ଼, ବନ୍ଧାକୋବି ଭଜା, ଭାତ, ଡାଲି।
ହଁ, ଆଜି ଚାଇନା ବର୍ଡର।
ଯେ ଚାଇନା ବର୍ଡର ଯାଇଥିଲ।
ଖାଇବା। ଆଉ ତମେ କେଉଁ ହୋଟେଲରେ ରହିଛ ବନ୍ଧୁ?
ନନା ହୋଟେଲ।
ନନା ହୋଟେଲ। ହଁ, ତାକୁ ଭାବ କରିଦେଇଛ ଆଉ ତମକୁ ଚିକେନ୍ ଦେବ କାଲି ସେ କହିଛି ଆଉ। ହଁ।
ଚିକେନ ଦବ।
କହିଲା ସମସ୍ତଙ୍କ ପାଇଁ ଅଣ୍ଡା ହେବ, ତମେ ଚିକେନ୍ ଖାଇବ। କି ଭଲ ପାଇବା! ପାଣି ଏଠି କେମିତି ଚାଲିଛି ଯେ ଯେମିତି ବର୍ଷା ହେଲା ଭଳିଆ ଲାଗୁଛି। ଆମ ହୋଟେଲ ଏଇଟା ହୋମଲେ ଇନ୍। କ'ଣ ହୋମଲି ଇନ୍। 5 ପାଖାପାଖି ବୋଧେ ନମ୍ବର ଗୁଡ଼ା ସବୁ ରହୁଛି, 305, 105। ରୁମ୍ର ଅବସ୍ଥା ଏଇଆ। ଏଠି ସେ କାଚ ପୁରା ଲାଗିଛି ୱିଣ୍ଡୋଟା। ବାହାର ଦୃଶ୍ୟ ପୁରା ବହୁତ ଭଲ ଯେ, କିନ୍ତୁ ଏଇନା ତ ରାତି ବେଳା, ତାକୁ ଖୋଲିଦେବ ମାନେ ମରିଯିବ ଅଧା ଏ ଭିତରେ କାଠ ହେଇକି।